ଦଶପଲ୍ଲା ବ୍ଲକ ଅଧୀନସ୍ଥ ଗଣିଆ ରେଞ୍ଜ ଅନ୍ତର୍ଭୁକ୍ତ ଦିହିଙ୍ଗା ପଞ୍ଚାୟତର ଦଲକସାହି ନିକଟସ୍ଥ ଜଙ୍ଗଲରୁ ଦେଖିବାକୁ ମିଳିଛି କାଠ ମାଫିଆଙ୍କ ରାଜ୍। ସୂଚନା ମୁତାବକ, ଦିନ ଦ୍ୱିପହର ବେଳେ ପ୍ରଶାସନକୁ ଚ୍ୟାଲେଞ୍ଜ କରି କାଠ ମାଫିଆ ରାକେଶ ପ୍ରଧାନ ପିତା କୈଳାସ ପ୍ରଧାନ ଜଙ୍ଗଲରୁ ଶାଳ ଶିଶୁ କାଠ ହାଣି ପଦା କରିଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ସେହି ଗ୍ରାମର ଗ୍ରାମବାସୀମାନେ ପ୍ରତିବାଦ ଓ ବିରୋଧ କରି କାଠଗୁଡ଼ିକୁ ଜବତ କରିବା ସହ ଗଣିଆ ରେଞ୍ଜରୁ ଯୋଗାଯୋଗ କରିଥିଲେ। ତାହାର କିଛି ପ୍ରଭାବ ପଡ଼ିନଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଆମ୍ଭ ପ୍ରତିନିଧି କିଛି ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ, କିନ୍ତୁ ଅଧିକାରୀ ମହୋଦୟ କିଛି ପ୍ରତିକ୍ରିୟା ନ ରଖି ଦୌଡ଼ିକି ପଳାଇଥିବାର ଦେଖିବାକୁ ମିଳିଛି। ଗ୍ରାମର ସଭାପତି ଦୁର୍ଯ୍ୟୋଧନ ବେହେରା ଓ ସମ୍ପାଦକ ହରିହର ବେହେରା ଏହି ଘଟଣାକୁ ନିନ୍ଦା କରିବା ସହ ଆଗାମୀ ଦିନମାନଙ୍କରେ ତୀବ୍ର ବିରୋଧ ହେବା ସହିତ ରାଜରାସ୍ତାରେ ସମସ୍ତ ଗ୍ରାମବାସୀମାନଙ୍କୁ ନେଇ ରାସ୍ତା ରୋକ କରିବା ପାଇଁ ମନ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟିଗୋଚର ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା କୁହନ୍ତୁ।
ଦୁର୍ଯ୍ୟୋଧନ ବେହେରା।
ଘର?
ଦଲକସାହି।
ଆମ ଗାଁରେ କ'ଣ ସମସ୍ୟା ହେଇଛି?
ସମସ୍ୟା, ମୁଁ ଗାଁର ସଭାପତି।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ତେଣୁ ସମସ୍ୟା ବୋଲେ ଜଙ୍ଗଲରୁ ଆମର କାଠ କାଟିଥିଲା କୈଳାସ ପ୍ରଧାନ ପୁଅ, ତା ନାଁ କ'ଣ କି?
ଆମ ଗ୍ରାମ ଦଲକସାହି। ମୁଁ ଦଲକସାହିର ସମ୍ପାଦକ ଅଛି ଆଜ୍ଞା।
ରହିବ?
ନାଇଁ ଆଜ୍ଞା, ଦୃଢ଼ ପଦକ୍ଷେପ ନିଆଯିବ ନା।
ଆଗରୁ ଏବେ କାଠ ଚାଲାଣ ହଉଥିଲା ନା ଏବେ ନୂଆ କାଠ ଚାଲାଣ ହଉଛି?
ନାଇଁ ଆଜ୍ଞା, ଆଗରୁ ହଉଥିଲା। ଆପଣଙ୍କର ରେଞ୍ଜର ବାଲା ବି ଆସିଛନ୍ତି। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ରାତି 12ଟାରେ ଫୋନ୍ କରିଥିଲୁ ଆମ ଗାଁ ବାଲା, ସିଏ ବି ଆସିକି ଆମ ମଠ ଘେରାଉ କରିଥିଲେ।
ଏବେ ଯୋଉ ଫରେଷ୍ଟର ବାଲା ଆସିଥିଲେ, ଆପଣଙ୍କୁ କ'ଣ ଡିସକସ୍ ହେଲା?
ଆଜ୍ଞା। ସେ କହୁଛନ୍ତି ଯେ ଏଇଟା ଶାଳ କାଠ ବହ୍ଲା, ଆମେ ଆଉ ଏଇଟା ବଡ଼ ଲଗ ନୁହେଁ, ଏହାର ରିଆକ୍ସନ୍ ଲଗ ହେଇଥାନ୍ତା, ଆହୁରି ବଡ଼ ଲଗ ହେଇଥାନ୍ତା। ହଁ, ଆମର ଗଭର୍ଣ୍ଣମେଣ୍ଟର ନିୟମ ଅଛି, କଞ୍ଚା ଗଛ କୌଣସି ଲୋକ କାଟି ପାରିବେନି। ସେ ବିନା ପରମିସନରେ, ବିନା ପରମିଟରେ ମାନେ ଆଜ୍ଞା ଚୋରି କରୁଥିଲା।
ଏଇଟା କ'ଣ ଠିକ୍?
ହଁ, ଏଇଟା ଆଜ୍ଞା ଠିକ୍। ଆଉ ରାସ୍ତା ରୋକ କରୁନି, ଆମ ଗାଁଟାକୁ ଗୋଟେ ଜଣେ ଲୋକ ଅପମାନ କରୁଛନ୍ତି। ସରକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବି 3 ଦିନ ହେଲା ସରକାରୀ ଲୋକଙ୍କୁ ଜଣେଇଲୁଣି, ଦରଖାସ୍ତ ମାଧ୍ୟମରେ ବି ଜଣେଇଛୁ, ଆଜି ବି ଡକେଇଥିଲୁ। ଆମର ସରକାର ଆସିଥିଲେ।
ପଦକ୍ଷେପ ନେଲେ?
ସିଏ କହିଲା ଆଜ୍ଞା, ଆପୋଷିକ ମିଳାମିଶା କରିକି କେମିତି ସମାଧାନ କରିଦେବା। ସିଏ ଉଲ୍ଟା ଦିଆ ତାଙ୍କ ବିରୋଧରେ କହୁଛନ୍ତି, ମାନେ ଆମ ବିରୋଧରେ କହୁଛନ୍ତି, ଗାଁ ବିରୋଧରେ।
ଦଶପଲ୍ଲାରୁ ଦିନ ସେଠଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।